ମଦ ବ୍ୟବସାୟୀଙ୍କଠାରୁ ବଟି ନେଇ ଧରା ପଡ଼ିଥିବା ଚାନ୍ଦିପୁର ଥାନା ଆଇଆଇସି ଓ ଏଏସଆଇ ଗଲେ ଜେଲ। ଭିଜିଲାନ୍ସ କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ସେମାନଙ୍କୁ ସାଧାରଣ ଲୋକଙ୍କ ବେଶରେ ଯାଇ ଧରିଥିଲା ଭିଜିଲାନ୍ସ ଟିମ୍, ଯାହାର ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି।
ଭିଜିଲାନ୍ସ ଦ୍ୱାରା ଗିରଫ ଚାନ୍ଦିପୁର ଥାନା ଆଇଆଇସି ଓ ଏସ୍ଆଇ ବଳି ମହାନ୍ତି ଗଲେ ଜେଲ। ବଟି ଟଙ୍କା ନେବା ବେଳେ ଏମାନଙ୍କୁ ଗତକାଲି ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଚାନ୍ଦିପୁର ଥାନାର ଏଏସ୍ଆଇ ବଳି ମହାନ୍ତି ଥାନା ପରିସରରେ ଥିବା କ୍ୱାର୍ଟର ସମ୍ମୁଖରେ ହାଫ୍ ପ୍ୟାଣ୍ଟ ଓ ଗଞ୍ଜି ପିନ୍ଧି ବସିଥିଲେ। ଆଉ ଜଣେ ସାଧାରଣ ଲୋକଙ୍କ ଭଳି ଲୁଙ୍ଗି ପିନ୍ଧି ସେଠାରେ ପହଞ୍ଚିଥିଲେ ଭିଜିଲାନ୍ସର କିଛି ଅଧିକାରୀ। ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ନେବା ପାଇଁ ବାହାରକୁ ଆସିଥିଲେ ବଳି ମହାନ୍ତି। ଟଙ୍କା ବଣ୍ଡଲକୁ ନେଇ ନିଜ ପ୍ୟାଣ୍ଟ ପକେଟରେ ରଖିବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତାଙ୍କ ପକେଟରୁ ଟଙ୍କା ଜବତ କରିବା ସହିତ ପକେଟକୁ ଧୋଇବା ପରେ ନାଲି ରଙ୍ଗ ବାହାରିଥିଲା, କାରଣ ଟଙ୍କାରେ ଭିଜିଲାନ୍ସ ଲଗାଇଥିଲେ କେମିକାଲ। ଆଉ ଶୁଣନ୍ତୁ ଧରାପଡ଼ିଲା ପରେ କ'ଣ କହୁଛନ୍ତି ବଳି ମହାନ୍ତି। କହୁଛନ୍ତି ଆଇଆଇସି ଗଣେଶ୍ୱର ପ୍ରଧାନ ଏହି ଟଙ୍କା ନେବାକୁ ତାଙ୍କୁ କହିଥିଲେ।
ନିଜେ ଆସିକି କଥା ହେଇଥିଲା ଆଇ ସହିତ? ଆଉ ସେ କେତେ ଡିମାଣ୍ଡ କରିଥିଲେ?
ସିଏ ତା ଆଡ଼ୁ କହିଥିଲା 50,000 ଦେବ ବୋଲି।
ହଁ, ସେ 50,000 ଟଙ୍କା ତମକୁ କୁହାହେଇଥିଲା ଯେ ରିସିଭ୍ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଆଇସି କହିଲେ ତମେ ରିସିଭ୍ କରିବ ବୋଲିକି। ହଉ, ଠିକ୍ ଅଛି।
ମୋତେ 3 ଜଣ ଡାକିଥିଲେ। ଜଣେ ହେଲେ ପ୍ରଥମେ ମିଟିଂରେ ମୋତେ ଡାକିଥିଲେ CS Mohanty, Chandrashekhar Mohanty, ତା ସହିତ ମୋତେ ଡାକିଥିଲେ ବଳି ମହାନ୍ତି। 2 ଜଣ କହିଲେ ଆମର ନୂଆ ଆଇଆଇସି ଆସୁଛନ୍ତି, ଆସିକି ଦେଖା କର। ସିଏ ମାସକୁ 50,000, ତାପରେ ଡେଲି 2,000 3,000 ମଦ ନିଅନ୍ତି।
ମଦ ବ୍ୟବସାୟୀଙ୍କଠାରୁ ପୂର୍ବରୁ 10,000 ଟଙ୍କା ଲେଖାଏଁ ଜୋର ଜବରଦସ୍ତି ବଟି ନେଉଥିଲେ ଏଏସ୍ଆଇ ଓ ଆଇଆଇସି। ଏଥର ମାସକୁ 50,000 ଟଙ୍କା ନଦେଲେ କାଉଣ୍ଟର ବନ୍ଦ କରିଦେବେ ବୋଲି ଧମକ ଦେଉଥିଲେ।
ରେକର୍ଡ଼ିଂ ମାନେ ସବୁ ଅଛି, ହ୍ୱାଟ୍ସଆପ୍ରେ ସବୁ ଅଛି। କହିଲେ ନହେଲେ ତୁ ବହୁତ ହଇରାଣ ହେବୁ। ଇଭିନ୍ କି ମୁଁ କହିଥିଲି ମୋ ପାଖରେ ରେକର୍ଡ଼ିଂ ଅଛି, ସାର୍ ମୁଁ ମରିଯିବି, ନହେଲେ ମୁଁ ସୁଇସାଇଡ଼୍ କରିଦେବି, ମୋତେ ଆଉ ହ୍ୟାରାସମେଣ୍ଟ କରାନ୍ତୁନି।
ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ ମଦ ବ୍ୟବସାୟୀ ନବକିଶୋର ରାୟ। ଏମାନଙ୍କୁ ଧରିବାକୁ ଜାଲ ବିଛାଇଥିଲା ଭିଜିଲାନ୍ସ। ଏହାପରେ ଏଏସ୍ଆଇ ବଳି ମହାନ୍ତି ଓ ଚାନ୍ଦିପୁର ଆଇଆଇସି ଗଣେଶ୍ୱର ପ୍ରଧାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍।
ସର୍ଚ୍ଚ ଚାଲିଛି, ଏପର୍ଯ୍ୟନ୍ତ ସରିନି।
କେତେ ଜାଗାରେ ଚାଲିଛି?
ସେ 6ଟା ଜାଗାରେ ଚାଲିଛି।
ମାନେ ଇନ୍ସପେକ୍ଟର କେତେ ଜାଗା?
ଇନ୍ସପେକ୍ଟର 3ଟା ଜାଗା, ଏଏସ୍ଆଇର 3।
ଗିରଫ ଚାନ୍ଦିପୁର ଥାନାର ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ବଳି ମହାନ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଏସ୍ଆଇ ବଳି ମହାନ୍ତିଙ୍କୁ ଗତକାଲି ଏସ୍ପି ସସ୍ପେଣ୍ଡ କରିଥିବା ବେଳେ ଆଇଆଇସି ଗଣେଶ୍ୱର ପ୍ରଧାନଙ୍କୁ ସସ୍ପେଣ୍ଡ କରିବାକୁ ଡିଜିକୁ ସୁପାରିଶ କରିଛନ୍ତି ଏସ୍ପି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।